ସ୍ୱେଚ୍ଛାଚାରୀ କାର୍ଯ୍ୟ ବିରୋଧରେ ଦୁର୍ନୀତିର ଭିଜିଲାନ୍ସ ତଦନ୍ତ ଦାବି କରି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ବିକ୍ଷୋଭ ପରିପ୍ରେକ୍ଷୀରେ ସାମ୍ବାଦିକ ସମ୍ମିଳନୀ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ବିଡିଓ ପଲ୍ଲବୀ ରାଣୀ ରାଜଙ୍କ ମନମୁଖୀ କାର୍ଯ୍ୟ କରୁଥିବା ଅଭିଯୋଗ ନେଇ ବଣାଇ ବିଧାୟକ ଲକ୍ଷ୍ମଣ ମୁଣ୍ଡାଙ୍କ ନେତୃତ୍ୱରେ ହଜାର ହଜାର ସିଆଇଟିୟୁ କର୍ମୀଙ୍କ ପ୍ରତିବାଦ ବିକ୍ଷୋଭ ପ୍ରଦର୍ଶନର ଆଜି ପଞ୍ଚମ ଦିନରେ ସାମ୍ବାଦିକ ସମ୍ମିଳନୀ। କୋଇଡ଼ା ବ୍ଲକ ସମ୍ମୁଖରେ ବ୍ଲକ ଚେୟାରମ୍ୟାନ, 12 ଜଣ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଏବଂ ଗ୍ରୁପ 14 ତାରିଖରୁ ଧାରଣାରେ ବସିଛନ୍ତି। ସାମ୍ବାଦିକ ସମ୍ମିଳନୀରେ ବିରୋଧ କରି କହିଛନ୍ତି, ବିଡିଓଙ୍କ ଯଦି ବଦଳି ନ ହୁଏ ତାହେଲେ ଆସନ୍ତା ମାର୍ଚ୍ଚ 21 ତାରିଖରେ ସମସ୍ତ ଗାଁ ଗଣ୍ଡା ଖଣି ଖାଦାନର ଲୋକେ ରାଜରାସ୍ତାକୁ ଓହ୍ଲାଇବେ ଓ କୋଇଡ଼ାକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଏସ୍ପିଙ୍କର ହେଉଛି, ଡିଜିଙ୍କର ହେଉଛି, ଚିଫ୍ ସେକ୍ରେଟାରୀ ହେଉଛି, କିନ୍ତୁ ଇଏ ଗୋଟେ ବିଡ଼ିଓ କେଉଁ ଫ୍ଲୋରକୁ ଧରିଛନ୍ତି ଆମେ ଜାଣିନାହୁଁ। ମନ୍ତ୍ରୀ କେଉଁ ମନ୍ତ୍ରୀ ତାଙ୍କ ପଛରେ ବ୍ୟାକ୍ରେ ଅଛନ୍ତି, ଯାହାଫଳରେ ତାଙ୍କ ବଦଳି ହେଇପାରୁନାହିଁ। ଆମର ଦାବି ତାଙ୍କୁ ତୁରନ୍ତ କରାଯାଉ। ଏଇ ଦାବିରେ ଯେଉଁ 20 ତାରିଖ ଦିନ ଜନଶୁଣାଣି ଅଛି, ଆସିବେ ଆମର କଲେକ୍ଟର ମହୋଦୟ, ପିଡ଼ି ମହୋଦୟ। ଗୋଟାଏ ଜନକୁ ତ ଶୁଣିପାରୁନାହାନ୍ତି, ଏଠି ହଜାର ହଜାର ଲୋକଙ୍କର କଥାକୁ କ'ଣ ଶୁଣିବେ? ଜନଶୁଣାଣି ମାନେ କୋଇଡ଼ା ବ୍ଲକର ବିକାଶ ପାଇଁ ଜନଶୁଣାଣି। ଗୋଟାଏ ଜନକୁ ତ ଶୁଣିପାରୁନାହାନ୍ତି, ତାକୁ ବଦଳି କରିପାରୁନାହାନ୍ତି, ତେଣୁ ହଜାର ହଜାର ଲୋକଙ୍କର ଜନ କ'ଣ ଶୁଣିବେ? ତେଣୁ ଆମେ ନିଷ୍ପତ୍ତି କରିଛୁ 20 ତାରିଖ ଦିନ ଏଇଭଳି ଭାବରେ 5000 ଲୋକ ପୁରା ଇଏ କୋଇଡ଼ା ରାଜରାସ୍ତାରେ ତଳେ ପଡ଼ିକି ତଳେ ରାସ୍ତା ଉପରେ ବସିବେ ଏବଂ କୌଣସି ପରିସ୍ଥିତିରେ କଲେକ୍ଟର ଆମ ଉପରେ ଚଢ଼ିକି ଯାଆନ୍ତୁ, ଆମେ ବିଡ଼ିଓକୁ ବଦଳି ନ କଲା ପର୍ଯ୍ୟନ୍ତ ଏ ଜନଶୁଣାଣିକି ଆମେ ବିରୋଧ କରିବୁ। ଏଇ ଅର୍ଥରେ କେବଳ ଏଇ ବିଡ଼ିଓକୁ ବଦଳି କରାଯାଉ ଏବଂ
ମୋ ନାଁ ସୁଶୀଳା ମୁଣ୍ଡା, ମୁଁ ଜିଲ୍ଲା ପରିଷଦ କୋଇଡ଼ା
ଆଜି କ'ଣ ପାଇଁ ସାମ୍ବାଦିକ ସମ୍ମିଳନୀ କରିଛନ୍ତି?
ସାମ୍ବାଦିକ ସମ୍ମିଳନୀ ଆମେ 12 ତାରିଖ ବି ଦେଇଥିଲୁ, ଆପଣମାନଙ୍କୁ ଡାକିଥିଲୁ ଏବଂ ଯାହା ବି ଆହ୍ୱାନ ଦେଇଥିଲୁ, ଆଜି ଆମେ ସେଇଟା ନେଇକି ଧାରଣାରେ ବସିଛୁ। ଏବେ ପର୍ଯ୍ୟନ୍ତ ଆମର ସେଇ ଯେଉଁ ଟ୍ରାନ୍ସଫର୍ ହେବା କଥା, ବିଡ଼ିଓ ଆମର କିଛି କାର୍ଯ୍ୟ କରୁନାହାନ୍ତି। ଯେଉଁଟା ଡିଏମ୍ଏଫ୍ ଫଣ୍ଡ ହେଲା, ଏସ୍ଏଫ୍ସି ଫଣ୍ଡ ହେଲା, ଆମର ଯେଉଁ ଯେତିକି ବି ନିର୍ବାଚିତ ପ୍ରତିନିଧି ସମସ୍ତେ ଅଛୁ, କାହାରି ବି କଥା ଶୁଣୁନାହାନ୍ତି ବୋଲି ଆମେ ପ୍ରଥମରୁ ବି କହି ଆସିଥିଲୁ। ଏବେ ବି ସେଇ ଜିନିଷଟା କହୁଛୁ କି ତାଙ୍କୁ ଯେତେ ପର୍ଯ୍ୟନ୍ତ ଏଇଠୁ ଟ୍ରାନ୍ସଫର୍ ନ କରାଯାଏ, ସେତେ ପର୍ଯ୍ୟନ୍ତ ଆମେ ଧାରଣାରେ ବସିଥିବୁ।
ଇତିମଧ୍ୟରେ ଗଲା 2021ରେ ମଧ୍ୟ ତାଙ୍କ ଟ୍ରାନ୍ସଫର୍ ହେଇଥିଲା। ତାପରେ ବହୁତ ବହୁତ ସରପଞ୍ଚ ମାନେ ଲେଟର ଦେଇଥିଲେ, ତାଙ୍କ ନିଜ ଷ୍ଟାଫ୍ ମଧ୍ୟ ଦେଇଥିଲେ ପିଡ଼ିଙ୍କୁ ଲେଖା, ତଥାପି ତାଙ୍କ ଟ୍ରାନ୍ସଫର୍ ନ ହେବାର କାରଣ କ'ଣ ଲାଗୁଛି ଆପଣଙ୍କୁ?
ସେଟା କହିଲେ
ସେଇଟା ଆମେ ଭାବୁଛୁ କି ସେଇଟା କ'ଣ ପାଇଁ ସେଇ ଜିନିଷଟା ରହିଯାଇଛି, ସେଇଟା ଯାଉନି କ'ଣ ପାଇଁ, ଇଏ ତାର ପଛରେ କିଏ ଅଛି, ଆଜି ପର୍ଯ୍ୟନ୍ତ ଆମେ ଜାଣିବା ପାଇଁ ମାନେ ଜାଣିପାରୁନୁ ସିଏ ତାର ପଛରେ କିଏ ଅଛି ବୋଲି। ଏତେ ଏତେ ଦିନ ହେଲା ଆମେ ତାକୁ ବହୁତ ବିରୋଧ କରି ଆସୁଛୁ କି ଏଇ ବିଡ଼ିଓ ଆମର କିଛି କାମ କରିଦେଉନାହିଁ। ପଞ୍ଚାୟତରେ ଯେତିକି ଡେଭଲପମେଣ୍ଟ ହେବା କଥା ସିଏ ଡେଭଲପମେଣ୍ଟ କରୁନାହିଁ। ଡେଭଲପମେଣ୍ଟ ଅଫିସର ହେଇକି ତାର ଏଇଠି ରହିବାର ଯୋଗ୍ୟ ନାହିଁ ସିଏ। ସେଇଥିପାଇଁ ଆମେମାନେ ଆଜି ଆନ୍ଦୋଳନରେ ବସିଛୁ ଏବଂ ତାକୁ ଟ୍ରାନ୍ସଫର୍ ନ ହେବା ପର୍ଯ୍ୟନ୍ତ ଆମେ ଏଇ ଆନ୍ଦୋଳନ ଜାରି ରଖିଥିବୁ ବୋଲି ସମସ୍ତେ ଆଶା ରଖିଛୁ।
ସିପିଆଇଏମ୍ ସୁନ୍ଦରଗଡ଼ ଜିଲ୍ଲା କମିଟି ସଭ୍ୟ।
ସାର୍, ଆଜି କାହିଁକି ସାମ୍ବାଦିକ ସମ୍ମିଳନୀ କରୁଛନ୍ତି?
ଆଜି ସାମ୍ବାଦିକ ସମ୍ମିଳନୀ ଏଇଥିପାଇଁ କରାଯାଉଛି, ଆଜି 5 ଦିନ ଧରି କୋଇଡ଼ା ବ୍ଲକରେ ବିଡ଼ିଓ ବିରୁଦ୍ଧରେ ଆନ୍ଦୋଳନ ଚାଲିଛି। ଇଏ ବିଡ଼ିଓ ଗୋଟେ ଦୁର୍ନୀତିଗ୍ରସ୍ତ ବିଡ଼ିଓ। ଇଏ ବ୍ଲକରେ ଆଜିକି ବର୍ଷ ବର୍ଷ ଧରି କେବେ ସମିତି ମିଟିଂ ହୁଏ ନା। ପଞ୍ଚାୟତ ସମିତିରେ ଯେଉଁ ଡେଭଲପମେଣ୍ଟ କାମ ହେବା କଥା, ସେ ମିଟିଂ କେବେ ହୁଏ ନା। କିମ୍ବା ଯେଉଁ ଆଜିକି ପଡ଼ିକି ରହିଛି କୋଟି କୋଟି ଟଙ୍କା ସରପଞ୍ଚମାନଙ୍କର ପଞ୍ଚାୟତରେ ଏମ୍ଏଲ୍ଏ ଫଣ୍ଡରୁ ଆରମ୍ଭ କରିକି, ସେସବୁ କାମ ସେମାନେ କରୁନାହାନ୍ତି, ତା'ର ତଦାରଖ କରୁନାହାନ୍ତି। ଯାହାଫଳରେ ଆଜି ଇଏ ଅଞ୍ଚଳର 5 3 ବର୍ଷ ଧରି, 3.5 ବର୍ଷ ଧରି ବିଡ଼ିଓ ରହିବା ଫଳରେ କୌଣସି କାମ ହୋଇପାରୁନାହିଁ। ଏବଂ ଆଜି ଆମେ ଏଇ ବିଡ଼ିଓ ବିରୁଦ୍ଧରେ 5000 ଲୋକଙ୍କର, କୋଇଡ଼ା ବ୍ଲକର ଜନସାଧାରଣଙ୍କର ଲିଖିତ ଦସ୍ତଖତ ନେଇ ଜିଲ୍ଲାପାଳ ଠାରୁ ଆରମ୍ଭ କରି, ଏସ୍ପି ସାର୍ଙ୍କ ଠାରୁ ଆରମ୍ଭ କରି, ପଞ୍ଚାୟତରାଜ ମନ୍ତ୍ରୀ ଠାରୁ ଆରମ୍ଭ କରି, ମାନ୍ୟବର ମୁଖ୍ୟମନ୍ତ୍ରୀ ଠାରୁ ଆରମ୍ଭ କରି 5T ପର୍ଯ୍ୟନ୍ତ ସମସ୍ତଙ୍କୁ ଦେଲା ପରେ ମଧ୍ୟ କେହି ଆମ କଥା ଶୁଣିଲେ ନାହିଁ। ଯାହାଫଳରେ କି ଆଜି ଇଏ ବିଡ଼ିଓର ଯେଉଁଭଳି ଭାବରେ ବ୍ୟବହାର ସରପଞ୍ଚ ସମିତି ତାଙ୍କର ନିର୍ବାଚିତ ପ୍ରତିନିଧି ଉପରେ, ସେମାନେ ଆଜି ବ୍ଲକକୁ କେହି ଆସିବା ପାଇଁ ଚାହୁଁନାହାନ୍ତି। ଏବଂ ସେଇଥିପାଇଁ ଆମେ ଯେଉଁ ଆଜି କଲେକ୍ଟର ଜନଶୁଣାଣି କରିବେ 20 ତାରିଖ ଆମେ ଶୁଣୁଛୁ, ଆମେ ତ 5000 ଲିଖିତ ଦରଖାସ୍ତ ଦେଇଛୁ, ସେଇଟାକୁ ତ ଶୁଣିବା ଦରକାର। ଆଉ ଏଠିକି ଆଗଥର ଯେଉଁ ଜନଶୁଣାଣି ଆସିଥିଲେ, ଆମେ ସେଠି କହିଥିଲୁ ଯେ ଆଜ୍ଞା, ଇଏ ବିଡ଼ିଓ 3.5 ବର୍ଷ ଧରି ରହିଲେଣି, କୌଣସି ପ୍ରକାର ଉନ୍ନତିମୂଳକ କାର୍ଯ୍ୟ କରୁନାହାନ୍ତି।
ତେଣୁ ୟାଙ୍କୁ ବଦଳି କରାଯାଉ, ନଚେତ୍ ୟାଙ୍କୁ 4 ଡିସମିଲ ଘରଟିଏ ଦେଇକି ଇନ୍ଦିରା ଆବାସ ଦେଇକି ଏଠି ସମ୍ପୂର୍ଣ୍ଣ ଭାବେ ରଖାଯାଉ। ସେ କହିଥିଲେ ମୁଁ ବୁଝିବି, କିନ୍ତୁ ଏପର୍ଯ୍ୟନ୍ତ ତାପରେ କୌଣସି ଇଏ କଲେ ନାହିଁ କିଛି।
ମ୍ୟାଡ଼ାମ, କ'ଣ ଅଦୃଶ୍ୟ ଶକ୍ତି ଅଛି ଯେ ଏପର୍ଯ୍ୟନ୍ତ କେହି ପ୍ରଶାସନ ଶୁଣୁନାହାନ୍ତି?
ଅଦୃଶ୍ୟ ଶକ୍ତି କ'ଣ ଥିବ ଲମ୍ବା ହାତ ଭାଇ କହି ତ ପାରିବୁ ନାହିଁ, କିନ୍ତୁ ଏଭଳି ଏକ ମହିଳା ମ୍ୟାଡ଼ାମ ଆମର ବ୍ଲକରେ ଅଛନ୍ତି। ଆମର ବିଧାନସଭାରେ ତ ଦେଖୁଛନ୍ତି ଲକ୍ଷ୍ମଣ ବାବୁ ଆଜି ଯେଉଁଭଳି ଭାବରେ 2 ଦିନ ହେଲା ହୁଲୁସ୍ତୁଲୁ କରୁଛନ୍ତି, 2 ଦିନ ହେଲା ଯେଉଁଭଳି ଭାବରେ ତାଙ୍କ ବିରୁଦ୍ଧରେ କହୁଛନ୍ତି ଏ ବ୍ଲକକୁ ସୁଧାରିବା ପାଇଁ, ଜନସାଧାରଣଙ୍କର ବିକାଶର କାମ ହେବା ପାଇଁ, କିନ୍ତୁ ଆଜି ପର୍ଯ୍ୟନ୍ତ କ'ଣ ପାଇଁ ଆମର ଯେଉଁ ମନ୍ତ୍ରୀ ଅଛନ୍ତି କି ମୁଖ୍ୟମନ୍ତ୍ରୀ ଅଛନ୍ତି, ଯେ ମୁଖ୍ୟମନ୍ତ୍ରୀ କୁହନ୍ତି ସ୍ୱଚ୍ଛ ଶାସନ ଦେଉଛନ୍ତି ଓଡ଼ିଶାକୁ, କିନ୍ତୁ ଇଏ କୋଇଡ଼ା ପାଇଁ ସ୍ୱଚ୍ଛ ଶାସନ କାହିଁ ଆମେ ଦେଖିପାରୁନୁ। ତେଣୁ ଇଏ ବିଷୟ ଆମର ସରକାର ହୃଦୟଙ୍ଗମ କରିବା ଦରକାର। କୋଇଡ଼ା ବ୍ଲକ ଏକ ଆଦିବାସୀ ଅଞ୍ଚଳ। ଏ ଅଞ୍ଚଳର ସାମ୍ବାଦିକ ବନ୍ଧୁମାନେ ସବୁବେଳେ ପେପରରେ ଦିଅନ୍ତି ଯେ ଘୁଷୁରୀ ସହିତ ମଣିଷମାନେ ପାଣି ପିଉଛନ୍ତି ଏବଂ ସବୁଠାରୁ ଗରିବ ଲୋକ, ଅସହାୟ ଲୋକ ଏଇଠି। ଏଠି ବର୍ତ୍ତମାନ ପକ୍କା ଘର ଗାଁ ଗାଁରେ ଦେଖିବାକୁ ମିଳୁନାହିଁ। ତେଣୁ 3.5 ବର୍ଷ ହେଲା ଇନ୍ଦିରା ଆବାସ ଯୋଜନା ହେଇନାହିଁ। ଏସବୁ କଥା ମିଡ଼ିଆର ବାଜିବା ସତ୍ତ୍ୱେ, ସବୁ ଜାଣିବା ସତ୍ତ୍ୱେ ସରକାର କ'ଣ ପାଇଁ ଏଭଳି ପଦକ୍ଷେପ ତାଙ୍କ ଉପରେ ନେଉନାହାନ୍ତି ଆମେ ଜାଣିପାରୁନୁ। ତଥାପି ଆମ ପାର୍ଟି ତରଫରୁ ଆମ ନିର୍ବାଚନ
ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରୁ ଜୟରାମ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।